କୋଭିଡ୍-୧୯ ବା କରୋନା ଇନଫେକ୍ସନ୍ର ସବୁଠୁ କମନ୍ ସିମ୍ପଟମ୍ ବା କମନ୍ ଲକ୍ଷଣ ହେଉଛି ଯେଉଁଟାକି ଆମକୁ ଜ୍ୱର ଆସିବ, ଶୁଖିଲା କାଶ ହେବ, ଟାୟାର୍ଡ଼ ଲାଗିବ, ଆଉ ଟିକେ ବେଶୀ ହେଲେ ଆମକୁ ନିଶ୍ୱାସ କଷ୍ଟ ହେବ। କିନ୍ତୁ ଯଦି ଦେଖିବେ, ଆହୁରି ଗୁଡ଼ାଏ ସିମ୍ପଟମ୍ ଅଛି। ମୁଁ ଯେମିତି କହୁଥିଲି ଯେ କୋଭିଡ଼ ହେଉଛି ଗୋଟେ ସିଷ୍ଟମିକ୍ ଡିଜିଜ୍, ଆମ ଶରୀରକୁ ଥରେ ଆସିବା ପରେ ବିଭିନ୍ନ ଅର୍ଗାନକୁ ଏଫେକ୍ଟ କରିଥାଏ। ଅଲଗା ସିମ୍ପଟମ୍ ଗୁଡ଼ିକ ହେଲା ଆମର ତଣ୍ଟି ଖସଖସ କରିବ ବା ସର୍ଟ ଥ୍ରଟ୍ ହେବ, ଦେହ ହାତ ବିନ୍ଧିବ ବା ମାଇଲଜିଆ, ମୁଣ୍ଡ ବିନ୍ଧିବ, ଦୁର୍ବଳ ଲାଗିବ, ଡାଇରିଆ ହେବ, ପେଟ ପେନ୍ ହେବ, ବାନ୍ତି ହେବ, ଭୋକ କମିଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ମୋତେ ଟେଷ୍ଟ କମିଯିବ ବା ଗୋଟେ ଖାଦ୍ୟର ବାସ୍ନା ବା ଗୋଟେ ଜିନିଷର ବାସ୍ନା ବା ଟେଷ୍ଟ କମିଯିବ। ଏସବୁ ଜିନିଷ ହେଉଛି ଲେସ୍ କମନଲି ଦେଖାଯାଉଛି। ତା ଛଡ଼ା ସ୍କିନ୍ର କିଛି ରାସେସ୍ ହେବା, ଆମ ପାଦ ମାନେ ଫୁଲିଯିବା, ପାଦରେ ଲାଲି ହେଇଯିବା, ତାକୁ କୋଭିଡ଼ ଟୋ କହୁଛନ୍ତି। ଆମ ସେନ୍ସୋରିୟମ୍, ମୋର ଯେଉଁ ଚେତନା ଶକ୍ତି ଅଛି, ଇଏ ଟିକେ କମିଯିବା, ଏସବୁ ସିମ୍ପଟମ୍ ବି ହେଇପାରିବ। କିନ୍ତୁ ସିରିୟସ୍ ସିମ୍ପଟମ୍ କେତେବେଳେ କହିବୁ? ଯେତେବେଳେ ଦେଖିବୁ ଆମକୁ ନିଶ୍ୱାସ କଷ୍ଟ ହେଉଛି, ସେଚୁରେସନ୍ ମେଣ୍ଟେନ୍ ହେଇପାରୁନି, ଚେଷ୍ଟ ପେନ୍ ବହୁତ ହେଉଛି, ସେନ୍ସୋରିୟମ୍ ବା ଚେତନା କମିଯାଉଛି, ଏସବୁ ହେଉଛି ସିଭିୟର ସିମ୍ପଟମ୍। ତେଣୁ କମନ୍ ସିମ୍ପଟମ୍ ବି ଅଛି, ସିଭିୟର ସିମ୍ପଟମ୍ ବି ଅଛି। କିନ୍ତୁ କୋଭିଡ ସିମ୍ପଟମ୍ ହେଉଛି 12ଟି ସିମ୍ପଟମ୍କୁ ICMR recommend କରିଛନ୍ତି ଆମ ଭାରତରେ, ଯେଉଁଗୁଡ଼ା ମୁଁ କହିଲି। ତେଣୁ ଯଦି ମୁଁ ସମ୍ପୂର୍ଣ୍ଣ ଭଲ ଥିଲି କିଛି ଦିନ ପୂର୍ବରୁ, ଏଇସବୁ ସିମ୍ପଟମ୍ ହେଉଛି, ମୁଁ କାହିଁକି କହୁଛି ନା କୋଭିଡ଼ ଇନଫେକ୍ସନରେ ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର ନ ହେଇପାରେ। କେତେ ଜଣଙ୍କୁ କେବଳ ବାସ୍ନା କମିଯିବ, କେତେ ଜଣଙ୍କୁ କେବଳ ଝାଡ଼ା ହେବ, କେତେ ଜଣଙ୍କୁ କେବଳ ପେଟ ପେନ୍ ହେବ, ଦୁର୍ବଳ ଲାଗିବ, ଦେହ ହାତ ବିନ୍ଧିବ। ତେଣୁ ସମସ୍ତଙ୍କୁ ଯେ ସବୁ ପ୍ରକାର ସିମ୍ପଟମ୍ ହେବ ସେମିତି ନୁହେଁ। କିନ୍ତୁ ଯଦି ମୁଁ ସମ୍ପୂର୍ଣ୍ଣ ଭଲ ଥିଲି କିଛି ଦିନ ପୂର୍ବରୁ, ଏକ୍ସପୋଜରର ରିସ୍କ ଅଛି, କିଛି ନୂଆ ଲକ୍ଷଣ ଦେଖାଯାଉଛି, ମୋତେ ଭାବିବା ପାଇଁ ପଡ଼ିବ କୋଭିଡ଼ ହେଇଥାଇପାରେ। ତେଣୁ ମୋତେ ସ୍ୱାସ୍ଥ୍ୟ ସେବାର ସହଯୋଗ ନେବା ପାଇଁ ପଡ଼ିବ। କୋଭିଡ୍ ଟେଷ୍ଟିଂ ହେଉଛି ମୁଖ୍ୟତଃ ଦୁଇ ପ୍ରକାରର। ମାନେ ଗୋଟେ ପ୍ରକାର ଟେଷ୍ଟିଂ ଆମେ ଇନଫେକ୍ସନ୍ ଅଛି କି ନାହିଁ ଜାଣିବା ପାଇଁ, ଆଉ ଗୋଟେ ଟେଷ୍ଟିଂ ହେଉଛି ମୋତେ ଇନଫେକ୍ସନ୍ ହେଇଥିଲା, ମୋ ବଡ଼ିରେ, ମୋ ବ୍ଲଡ଼ରେ ଆଣ୍ଟିବଡ଼ି ତିଆରି ହେଇଛି କି ନାହିଁ। ଯଦି ଇନଫେକ୍ସନ୍ ଆମେ ଜାଣିବା ପାଇଁ ଚାହିଁବୁ, ମୁଖ୍ୟତଃ ତିନି ପ୍ରକାର ପରୀକ୍ଷା କରୁଛୁ। ଗୋଟେ ହେଉଛି RTPCR, ଗୋଟେ ହେଉଛି କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ, ଆଉ ଗୋଟେ ହେଉଛି ଟ୍ରୁନାଟ୍ ଟେଷ୍ଟ। RTPCR, ଟ୍ରୁନାଟ୍ ଟେଷ୍ଟର ପ୍ରିନ୍ସିପଲ୍ ହେଉଛି ସେମ୍। ମାନେ ଆମେ କ'ଣ କରିବୁ? ଆମ ତଣ୍ଟିରେ ଯେଉଁ ଆମେ ସ୍ୱାବ୍ ନେଉଛୁ, ସ୍ୱାବ୍ ନେବା ପରେ ଯଦି ଭାଇରସ୍ ଥିବ, ସେ ଭାଇରସ୍କୁ ସେଇ ମେଥଡ଼ ଏମ୍ପ୍ଲିଫିକେସନ୍ କରିବ, ମାନେ ଗୋଟେ ଭାଇରସ୍କୁ ମିଲିୟନ ଗୁଣରେ ବଢ଼େଇ ଦେବ। ବଢ଼େଇ ଦେଲା ପରେ ତା ଜେନେଟିକ୍ କମ୍ପୋନେଣ୍ଟକୁ ଆମେ ଚିହ୍ନିବୁ, ତାକୁ RTPCR ବା ଟ୍ରୁନାଟ୍ କହୁଛି। RTPCR ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଆଉ କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ କ'ଣ? ଆମେ ସେମିତି ସ୍ୱାବ୍ ନେଇକି ଦେଖିବୁ, ଯଦି କୋଭିଡ଼ ଥିବ, ଆଣ୍ଟିଜେନ୍ ମାନେ ଗୋଟେ ପ୍ରୋଟିନ୍, ତା ସର୍ଫେସ୍ ଉପରେ ଯେଉଁ ପ୍ରୋଟିନ୍ ଥିବ, ଆମେ ତାକୁ ଚିହ୍ନିବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ଆମେ ସ୍ଲାଇଡ଼୍ରେ କରୁ ବା କିଟ୍ରେ କରୁ। ତେଣୁ RTPCR test କେଉଁଠି ହେଉଛି ନା RTPCR ପାଇଁ ଆମକୁ ଗୋଟେ ସ୍ପେଶାଲାଇଜ୍ ଲ୍ୟାବୋରେଟୋରୀ ଦରକାର, ଯେଉଁଥିରେ କି ଆମେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛୁ RTPCR କରିବା ପାଇଁ। ତେଣୁ ସେଇଟା ସବୁ ଜାଗାରେ ନାହିଁ, ସ୍ପେସିଫିକ୍ ଜାଗାରେ ଓଡ଼ିଶାରେ, ଭାରତରେ ଆଭେଲେବୁଲ୍ ଅଛି। ଆଉ ଯେଉଁଟା କହୁଛନ୍ତି ଟ୍ରୁନାଟ୍ ଟେଷ୍ଟ, ଟ୍ରୁନାଟ୍ ଟେଷ୍ଟ କ'ଣ? ଏଇ ପରୀକ୍ଷା ଆମେ ଟ୍ରୁନାଟ୍ ମେସିନ୍ରେ ଟ୍ୟୁବରକୁଲୋସିସ୍ ପାଇଁ ବହୁତ ଦିନ ଧରିକି ଭାରତରେ, ଓଡ଼ିଶାରେ ପରୀକ୍ଷା କରିଆସୁଛୁ। ଟ୍ରୁନାଟ୍ର ମେସିନ୍ ପାଇଁ ସ୍ପେଶାଲାଇଜ୍ ଲ୍ୟାବୋରେଟୋରୀ ଦରକାର ନାହିଁ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ହସ୍ପିଟାଲରେ ଅଛି, ଆମେ କରିପାରିବୁ ତାକୁ। ଆଉ ଯେଉଁଟା କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ସେମିତି କିଛି ଲ୍ୟାବୋରେଟୋରୀ ଦରକାର ନାହିଁ, ଗୋଟେ କିଟ୍ରେ ଟେଷ୍ଟ କରିବା ପାଇଁ ପଡ଼ିବ। ଆମେ ପ୍ରତି ଗାଁରେ, ପ୍ରତି ଜାଗାରେ, ପ୍ରତି ଅଞ୍ଚଳରେ ମିନିମମ୍ ଟ୍ରେନିଂ ଆମେ ଦେଇକି ଲୋକଙ୍କୁ କହିବୁ, କରିପାରିବୁ। RTPCR ବା ଟ୍ରୁନାଟ୍ ଟେଷ୍ଟରେ 6ରୁ 8 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟରେ ଆମକୁ 30 ମିନିଟ୍ ସମୟ ଲାଗିଥାଏ। କିନ୍ତୁ RTPCR ଯେଉଁଟା ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କହୁଛୁ, ତାର ସେନ୍ସିଟିଭିଟି ହେଉଛି ପ୍ରାୟ 95ରୁ 96%, ସ୍ପେସିଫିସିଟି ହେଉଛି ଆରାଉଣ୍ଡ 96ରୁ 97%। ତା ମାନେ 100 ଜଣଙ୍କର କଲେ 95 ଜଣଙ୍କର ଆମେ ଚିହ୍ନି ପାରିବୁ, ପାଞ୍ଚ ଜଣଙ୍କର ବି ମିସ୍ ହେଇପାରେ। ଟ୍ରୁନାଟ୍ର ସେନ୍ସିଟିଭିଟି ମଧ୍ୟ ସେଇଆ। ଆଣ୍ଟିଜେନ୍ ଟେଷ୍ଟ କାହାର କରିବୁ ନା ଯେଉଁମାନଙ୍କର ସିମ୍ପଟମ୍ ଥିବ, କରୋନାର ସସ୍ପେକ୍ଟେଡ୍ ଲକ୍ଷଣ ଥିବ ବା ହଟସ୍ପଟ୍ରେ। ଅନ୍ୟ ଜାଗାରେ ଆଣ୍ଟିଜେନ୍ ଟେଷ୍ଟ କଲେ କ'ଣ କ'ଣ ହେବ ନା ନେଗେଟିଭ୍ ଆସିପାରେ, ତାଙ୍କର ଇନଫେକ୍ସନ୍ ଥାଇପାରେ। କିନ୍ତୁ ଯଦି ଆମେ ସସ୍ପେକ୍ଟ କରୁଛୁ କରୋନା ଥାଇପାରେ, ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିଛି, ତାହେଲେ ତାକୁ କନଫର୍ମ କରିବା ପାଇଁ ସମସ୍ତଙ୍କର RTPCR କରିବା ପାଇଁ ପଡ଼ିବ। ତା ଛଡ଼ା କିଛି ନୂଆ ଟେଷ୍ଟ ଆମେ ଦେଖିବେ, କିଛି ଦିନ ପୂର୍ବରୁ ଆସିଲା ଫେଲୁଦା।
ଫେଲୁଡା ଟେଷ୍ଟ ବି ରେକମେଣ୍ଡ କରାଯାଇଛି। ପ୍ରିନ୍ସିପଲ୍ ହେଉଛି ସେମ୍, ଗୋଟେ ପ୍ରୋଟିନ୍କୁ ଆଇସୋଲେଟ୍ କରିବା ପାଇଁ, ଯେଉଁଟା କମ୍ ଦାମରେ ଅଳ୍ପ ସମୟରେ ହେଇପାରିବ। ସେ ଟେଷ୍ଟ ବି ଆଭେଲେବୁଲ୍ ହେବ ଓଡ଼ିଶାରେ ମଧ୍ୟ। କିନ୍ତୁ କିଛି ଏବେ ପରୀକ୍ଷଣ ଚାଲିଛି। ଆମେ ସାଲାଇଭା, ଆମ ଯେଉଁ ଲାଳ, ସେଇଥିରୁ ପରୀକ୍ଷା କରିକି ଆମେ ଜାଣିପାରିବୁ କି। କିଛି ଟେଷ୍ଟକୁ ଆମେରିକା ରେକମେଣ୍ଡ କରିସାରିଲାଣି, ଆମ ଭାରତରେ ମଧ୍ୟ ପରୀକ୍ଷଣ ଚାଲିଛି। ଯୁକ୍ତ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଆମ ନିଶ୍ୱାସରେ, ଆମେ ଯେଉଁ କଥା କହୁଛୁ, ଆମ ଭଏସ୍ରେ, ସେଇଥିରୁ ଆମେ ଜାଣିପାରିବୁ କି କରୋନା ଅଛି କି ନାହିଁ। ତାର ପରୀକ୍ଷଣ ମଧ୍ୟ ଇସ୍ରାଏଲ ଭାରତ ସହିତ ଏବେ କରୁଛି। ଯଦି ସଫଳ ହେଲା, ସେ ଟେଷ୍ଟ ବି ଆଭେଲେବୁଲ୍ ହେଇପାରିବ। ମୁଁ ଗୋଟେ ଜିନିଷ କହି ରଖିବି, ଟେଷ୍ଟ ବହୁତ ପ୍ରକାର ଅଛି, ବହୁତ ପ୍ରକାର ଟେଷ୍ଟ ବି ଆଗାମୀ ଦିନରେ ଆସିପାରିବ, ଯେଉଁଥିରେ ଆମେ ବହୁତ ଲୋକଙ୍କର ଏକା ସାଙ୍ଗରେ କରିପାରିବୁ। କୋଭିଡ୍-୧୯ ପଜିଟିଭ୍ ଥିଲେ ଚାରି ପ୍ରକାର ସିନାରିଓ ଆସିପାରେ। ଗୋଟେ ହେଉଛି ମୋର କିଛି ଲକ୍ଷଣ ହେବନି, ମୋର ଅଳ୍ପ ଲକ୍ଷଣ ହେବ ବା ମାଇଲ୍ଡ ଡିଜିଜ୍, ମୋର ମଧ୍ୟମ ଲକ୍ଷଣ ହେବ ବା ମଡରେଟ୍ ଡିଜିଜ୍, ମୋର ସିଭିୟର ଲକ୍ଷଣ ହେବ ବା ସିଭିୟର ଡିଜିଜ୍। ମାନେ ଯଦି ଲକ୍ଷଣ କିଛି ନାହିଁ ବା ମାଇଲ୍ଡ ଡିଜିଜ୍ ମୋର ଅଛି, ତେଣୁ ସରକାରଙ୍କର ନିୟମାବଳୀ ଅନୁସାରେ ମୋତେ ହୋମ୍ ଆଇସୋଲେସନରେ ରହିବା ପାଇଁ ପଡ଼ିବ। ହୋମ୍ ଆଇସୋଲେସନରେ ସରକାରଙ୍କର ଯେଉଁ ନିୟମାବଳୀ ଅଛି, ଡାକ୍ତରଙ୍କର ଯେଉଁ ମାନେ ପ୍ରେସ୍କ୍ରିପସନ୍ ଅଛି ବା ଆଡ଼ଭାଇସ୍ ଅଛି, ତାକୁ ମାନିବା ପାଇଁ ପଡ଼ିବ। ସେସବୁ ଜିନିଷ ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ମୋତେ ମଡରେଟ୍ ଡିଜିଜ୍ ହେଲା, ମଡରେଟ୍ ମାନେ କେତେବେଳେ ଜାଣିବି ନା ମୋତେ କୋଭିଡ଼ ଇନଫେକ୍ସନ୍ ଅଛି, ମୋତେ ନିଶ୍ୱାସ କଷ୍ଟ ହେଉଛି, ରୁମ୍ ଏୟାରରେ ମୋର ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ ହେଉନି, 90 ତଳକୁ ପଳେଇ ଆସୁଛି, ତାମାନେ ମୋର ମଡରେଟ୍ ଡିଜିଜ୍ ଅଛି, ମୋତେ ଆଡ଼ମିଟ୍ ହେବା ପାଇଁ ପଡ଼ିବ। ଆଉ ମୋର ଯଦି ସିଭିୟର ଡିଜିଜ୍ ଅଛି, ସିଭିୟର ଡିଜିଜ୍ ମାନେ ମୋର ନିଶ୍ୱାସ ପ୍ରଶ୍ୱାସର ରେଟ୍ 30ରୁ ବେଶୀ ଅଛି, ମୋତେ ଧଇଁ ସଇଁ ବହୁତ ଲାଗୁଛି, ମୋର ସାଚୁରେସନ୍ ମୋଟେ ମେଣ୍ଟେନ୍ ହେଇପାରୁନି, ତାହେଲେ ମୋତେ ସିଭିୟର ଡିଜିଜ୍ ଅଛି, ଇମିଡ଼ିଏଟଲି ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଯଦି ନିଶ୍ୱାସ ପ୍ରଶ୍ୱାସ କଷ୍ଟ ନହେଲେ ବି ମୋର ଚେଷ୍ଟ ପେନ୍ ହେଉଛି ବହୁତ, ମୋତେ ଡିସ୍କମ୍ଫର୍ଟ ଲାଗୁଛି, ମୋର ଚେତା ଆସ୍ତେ ଆସ୍ତେ କମିଯାଉଛି, ତାହେଲେ ମଧ୍ୟ ମୋତେ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ମୁଁ କହି ରଖିବି, କେତେବେଳେ ଯଦି ମୋର କିଛି ଲକ୍ଷଣ ନାହିଁ, ଯଦି ମୋର ବହୁତ ମିନିମମ୍ ସିମ୍ପଟମ୍ ଅଛି। ମିନିମମ୍ ସିମ୍ପଟମ୍ କ'ଣ? ଥଣ୍ଡା ହେଇଛି, ଦେହ ହାତ ଟିକେ ବିନ୍ଧୁଛି, ଜ୍ୱର ଟିକେ ଆସୁଛି, ନିଶ୍ୱାସ ପ୍ରଶ୍ୱାସ ଡିସ୍କମ୍ଫର୍ଟ ସେମିତି ନାହିଁ, ମୁଁ ଚଲାବୁଲା କରିପାରୁଛି, ତାହେଲେ ମୋତେ ମାଇଲ୍ଡ ଡିଜିଜ୍ ଅଛି। ମାଇଲ୍ଡ ଡିଜିଜ୍ ରହିଲେ ହସ୍ପିଟାଲରେ ଆଡ଼ମିସନ୍ ହେବା ଦରକାର ନାହିଁ, ମୋତେ ଘର ରହିବା ପାଇଁ ପଡ଼ିବ, ଯେଉଁଟା ହୋମ୍ ଆଇସୋଲେସନରେ। ଯଦି ମୋତେ ମଡରେଟ୍ ଡିଜିଜ୍ ବା ସିଭିୟର ଡିଜିଜ୍ ଅଛି, ତାହେଲେ ମୋତେ ହସ୍ପିଟାଲରେ ଆଡ଼ମିସନ୍ ହେବା ପାଇଁ ପଡ଼ିବ, କାରଣ ମନିଟରିଂ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ଘରେ ପସିବୁଲ୍ ନୁହଁ, କେବଳ ହସ୍ପିଟାଲରେ ସମ୍ଭବ। ମେଡ଼ିକାଲରେ କୋଭିଡ୍ ଚିକିତ୍ସା ଆମେ କେଉଁମାନଙ୍କର କରୁଛୁ? ଯେଉଁମାନେ ସିକ୍ ଅଛନ୍ତି, ଯେଉଁମାନେ ମଡରେଟ୍ ବା ସିଭିୟର ଡିଜିଜ୍। ମଡରେଟ୍ ରୋଗୀଙ୍କୁ ରଖୁଛୁ ICU ବାହାରେ, ତାଙ୍କୁ ମନିଟରିଂ କରୁଛୁ। ସିଭିୟର ଡିଜିଜ୍ ଯେଉଁମାନେ, ସେମାନଙ୍କୁ ରଖୁଛୁ ଆଇସିୟୁରେ। ଚିକିତ୍ସା କେମିତି କରିବୁ? ଯେତେବେଳେ ଗୋଟେ ରୋଗୀ ସିକ୍ ହେଇକି ଆମ ପାଖକୁ ଆସୁଛନ୍ତି, ତାଙ୍କୁ ପ୍ରଥମେ ଦେଉଛୁ ଡେକ୍ସାମେଥାସନ୍ ଯୁକ୍ତ ଲୋ ମଲିକୁଲାର ୱେଟ୍ ହେପାରିନ୍ ଯୁକ୍ତ ରେମଡିସିଭିର୍। ଉଦ୍ଦେଶ୍ୟ କ'ଣ ନା ମୁଁ ଯେମିତି କହୁଥିଲି, କୋଭିଡ଼ ଇନଫେକ୍ସନ୍ ଆମ ଦେହକୁ ଆସିଲେ ଆମ ଶରୀର ଭିତରେ ବିଭିନ୍ନ ଛୋଟ ଛୋଟ ବ୍ଲଡ଼ ଭେସେଲ୍ ଥ୍ରମ୍ବୋସିସ୍ ହେଇଯାଉଛି ବା ଅବଷ୍ଟ୍ରକ୍ସନ୍ ହେଇଯାଉଛି। ତାକୁ ବନ୍ଦ କରିବା ପାଇଁ ଆମେ ଲୋ ମଲିକୁଲାର ହେପାରିନ୍ ଦେଉଛୁ। ଡେକ୍ସାମେଥାସନ୍ କାହିଁକି ଦେଉଛୁ ନା କୋଭିଡ଼ ଡିଜିଜ୍ ଆସିବା ପରେ ଆମ ବଡ଼ିରେ ଇନଫ୍ଲାମେସନ୍ ହେଉଛି, ସାଇଟୋକାଇନ୍ ଷ୍ଟର୍ମ ହେଉଛି, ଇମ୍ୟୁନିଟି ଡିସରେଗୁଲେସନ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟିରଏଡ଼ ଦେଉଛୁ, ଯୁକ୍ତ ରେମଡିସିଭିର୍ ଇଞ୍ଜେକ୍ଟେବଲ୍ ଆକାରରେ ଦେଉଛୁ, ଯେଉଁଟାକି ଆଣ୍ଟିଭାଇରାଲ। ଯଦି ଏଥିରେ ଯୁକ୍ତ ଯଦି ମୋର ଇନଫେକ୍ସନ୍ ଅଛି, ଜ୍ୱର ଆସୁଛି, ତାହେଲେ ଆଣ୍ଟିବାୟୋଟିକ୍ ଦେଉଛୁ ଆଉ ମନିଟର କରୁଛୁ। ତା ଛଡ଼ା ଭିଟାମିନ୍ ମଧ୍ୟ ଦେଉଛୁ। ଯଦି ମୋର ସିମ୍ପଟମ୍ କମିଯାଉଛି, ବହୁତ ଭଲ। ଯଦି ମୋର ସିମ୍ପଟମ୍ ଖରାପ ଆଡ଼କୁ ଗଲା, ତାହେଲେ ପ୍ଲାଜମା ଥେରାପି ଦେବା ବିଷୟରେ ଚିନ୍ତା କରୁଛୁ। କିନ୍ତୁ ପ୍ଲାଜମା ଥେରାପି ଟ୍ରିଟମେଣ୍ଟ ସମସ୍ତଙ୍କ ପାଇଁ ନୁହଁ। ଆମେ ଡିସାଇଡ଼୍ କରୁ କାହା ପାଇଁ ପ୍ରକୃତରେ ଦରକାର, ପ୍ରକୃତରେ ପ୍ରଯୁଜ୍ୟ, ତାପରେ ପ୍ଲାଜମା ଥେରାପି ଦେଉ। ଯୁକ୍ତ ଆଉ ଗୋଟେ ହେଉଛି ମନୋକ୍ଲୋନାଲ ଆଣ୍ଟିବଡି, ଯେଉଁଟା ଟୋସିଲିଜୁମାବ, ସିଏ ବି ଯେତେବେଳେ ସିକ୍ ହେଉଛନ୍ତି, ସେ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇପାରିବ। ଆଉ ଯେତେବେଳେ ମୁଁ ବହୁତ ସିକ୍ ହେଇଯାଉଛି, ମୋର ସାଚୁରେସନ୍ ମେଣ୍ଟେନ୍ ହେଉନି ଅକ୍ସିଜେନ୍ ବା NIV ଦ୍ୱାରା, ସେତେବେଳେ ମୋତେ ଭେଣ୍ଟିଲେଟର ଲଗାଇବା ପାଇଁ ପଡ଼ିବ। ସେତେବେଳେ ଆଇସିୟୁରେ ମୋତେ ରେସ୍ପିରେଟରୀ ବା ହାର୍ଟକୁ ସପୋର୍ଟ କରିବା ପାଇଁ ସପୋର୍ଟ ସିଷ୍ଟମ୍ ଭେଣ୍ଟିଲେଟର ଲଗାଯାଉଛି। ଭେଣ୍ଟିଲେଟର ଲଗାଯିବା ପରେ ମୋତେ ମନିଟର କରିବା ପାଇଁ ପଡ଼ିବ। ଉଦ୍ଦେଶ୍ୟ କ'ଣ? ଆମେ ଯେତେବେଳେ କରୋନା ଇନଫେକ୍ସନ୍ ହେଉଛି, ମୁଁ ଆଇସିୟୁକୁ ଯାଉଛି, ଲଙ୍ଗ ସାଙ୍ଗରେ ମୋ ବଡ଼ିର ବିଭିନ୍ନ ଅର୍ଗାନ୍ ଏଫେକ୍ଟେଡ଼ ହେଇଯାଉଛି। ଅର୍ଗାନ୍ ଏଫେକ୍ଟେଡ଼ ମାନେ ଲଙ୍ଗ ସାଙ୍ଗରେ ହାର୍ଟ ଏଫେକ୍ଟ ହେଉଛି, ତା ଛଡ଼ା କିଡ଼ନୀ ଏଫେକ୍ଟ ହେଉଛି, ଲିଭର ଏଫେକ୍ଟ ହେଉଛି, ଦରକାର ପଡ଼ିଲେ ବ୍ରେନ୍ ବି ଏଫେକ୍ଟ ହେଉଛି। କିଛି ଦିନ ପରେ ଇନଫେକ୍ସନ୍ ହେଇକି ସେପ୍ଟିସେମିଆ ହେଉଛି, ସେପ୍ଟିକ୍ ସକ୍ ହେଉଛି, ମଲ୍ଟି ଅର୍ଗାନ୍ ଫେଲିୟର ହେଉଛି। ତେଣୁ ସବୁ ଅର୍ଗାନ୍ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଉଦ୍ଦେଶ୍ୟ ହେଉଛି ଆମେ ଯଦି ସବୁ ଅର୍ଗାନକୁ ସପୋର୍ଟ କରି ଚାଲିଲୁ, ଭେଣ୍ଟିଲେଟର ବା ଅଲଗା ଟ୍ରିଟମେଣ୍ଟ ଦ୍ୱାରା ଅର୍ଗାନକୁ ସପୋର୍ଟ କଲେ କ'ଣ ହେବ? କିଛି ଦିନ ଆସ୍ତେ ଆସ୍ତେ ଇନଫେକ୍ସନ୍ର ମାତ୍ରା କମିବ, ଆମ ଭିତରେ ଯେଉଁ ଇମ୍ୟୁନ୍ ଡିସରେଗୁଲେସନ୍ ବା ଇନଫ୍ଲାମେସନ୍ ପ୍ରୋବ୍ଲେମ୍ ହେଇଛି, ସିଏ ବି ଆସ୍ତେ ଆସ୍ତେ କମିବ, ତାପରେ ମୁଁ ଭଲ ହେଇଯିବି।
କିନ୍ତୁ ଗୋଟେ ଜିନିଷ ସବୁ ପ୍ରତି ଧ୍ୟାନ ଦିଆଯାଉଛି, ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁଛୁ କରୋନା ରୋଗୀଙ୍କୁ, ତାଙ୍କର କରୋନା ଇନଫେକ୍ସନ୍ ସାଙ୍ଗରେ ଅଲଗା ରୋଗ ଯାହା ଅଛି, ଜଣେ କ୍ୟାନ୍ସର ହେଇଛି, କେମୋଥେରାପି ନେଉଛନ୍ତି, ଜଣଙ୍କର ଲିଭର ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେଇ ରୋଗ ପ୍ରତି ମଧ୍ୟ ଧ୍ୟାନ ରଖାଯାଉଛି, କେମିତି ସେ ରୋଗ ମଧ୍ୟ କଣ୍ଟ୍ରୋଲରେ ରହିବେ, ଷ୍ଟେବୁଲରେ ରହିବେ। ତା ଫଳରେ ଆମେ ଠିକ୍ ହେଉଛୁ କିଛି ଦିନ ପରେ। ଏଇ ଯେଉଁ କରୋନା ପ୍ରୋବ୍ଲେମ୍ ଚାଲିଛି ଏବେ, ସେଥିରୁ ଆମକୁ ଯେଉଁ ଠିକ୍ ହେବା ପାଇଁ ହେଲେ ମାନେ ପେସେଣ୍ଟ ଡକ୍ଟରକୁ ବି କୋଅପରେଟ୍ କରିବା ଦରକାର, ଡକ୍ଟର ପେସେଣ୍ଟକୁ ବି କୋଅପରେଟ୍ କରିବା ଦରକାର, ତାଙ୍କ କଥା ବୁଝିବା ଦରକାର। ଯଦି ମୋତେ କିଛି ସିମ୍ପଟମ୍ ହେଉଛି, ମୁଁ କିଛି ପରୀକ୍ଷା ନ କରିକି, ଡକ୍ଟରଙ୍କ ପରାମର୍ଶ ନ କରିକି ମେଡ଼ିସିନ ଖାଇଦେଉଛି, ତାହେଲେ କ'ଣ ହେବ? ସେସବୁ ଜିନିଷ ଠିକ୍ ନୁହଁ। ସେସବୁ ଜିନିଷ ପରେ କ'ଣ ହେବ? ଆମେ ଇନଫେକ୍ସନ୍କୁ ଠିକ୍ରେ କଣ୍ଟ୍ରୋଲ କରିପାରିବୁନି। କେତେବେଳେ ଆମେ ସ୍ୱାସ୍ଥ୍ୟ ସେବାର ସାହାଯ୍ୟ ନେବୁ? ଯେତେବେଳେ ଆମ ଲକ୍ଷଣ ବହୁତ ବଢ଼ିଯାଇଥିବ, ଆମେ ବହୁତ ସିକ୍ ହେଇଯାଇଥିବୁ, ଯେଉଁଟାକି ଠିକ୍ ନୁହଁ ମୋଟେ। ତେଣୁ ପ୍ରାଥମିକ ଅବସ୍ଥାରେ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ପଡ଼ିବ। ସେଥିପାଇଁ କିଛି ଟେଲିଫୋନ୍ ନମ୍ବର ବି ଅଛି, ଟୋଲ୍ ଫ୍ରି ନମ୍ବର, ସେଥିରେ କଣ୍ଟାକ୍ଟ କରିପାରିବୁ, ଡକ୍ଟରଙ୍କ ସହିତ କଥା ହେଇପାରିବୁ, ଅନଲାଇନ୍ କନସଲଟେସନ୍ କରିପାରିବୁ, ଭିଡ଼ିଓ କନସଲଟେସନ୍ କରିପାରିବୁ ବା କେଉଁଠି ଡକ୍ଟର ଅଛନ୍ତି, ସ୍ୱାସ୍ଥ୍ୟ ସେବା ଅଛି, ତାଙ୍କର ସହଯୋଗ ନେଇପାରିବୁ। ଗୋଟେ ଜିନିଷ, ସେଥିପାଇଁ ଆପଣଙ୍କର ସହଯୋଗ ସମ୍ପୂର୍ଣ୍ଣ ଦରକାର। କାହିଁକି? ସପୋଜ ଗୋଟେ ଫେଭିପିରାଭିର୍, ଏବେ ସରକାର କହିଛନ୍ତି ଆପଣ ଘରେ ରହିଲେ ବି ଫେଭିପିରାଭିର୍ ଖାଇପାରିବେ। କିନ୍ତୁ ଫେଭିପିରାଭିର୍ ଖାଇବା ପାଇଁ ହେଲେ ଡକ୍ଟରଙ୍କ ପରାମର୍ଶ କ୍ରମେ ଆପଣ ଫେଭିପିରାଭିର୍ ଖାଇବେ। ଫେଭିପିରାଭିର୍ ଖାଇଲେ କ'ଣ ହେବ? ଆପଣଙ୍କ ଭାଇରାଲ ଲୋଡ଼ କମିଯିବ, ଆପଣଙ୍କ ଲକ୍ଷଣ କମିଯିବ। ତା ଛଡ଼ା ଆପଣଙ୍କ ଭାଇରସ୍ କମିଗଲେ ଆପଣ ଟ୍ରାନ୍ସମିସନ୍ ରିସ୍କ ଯେଉଁ ଅଛି, ଆପଣ ଅଲଗା ଲୋକଙ୍କୁ ଟ୍ରାନ୍ସମିସନ୍ କରିବେ, ସେ ରିସ୍କ ବି କମ୍ୟୁନିଟିରେ କମିଯିବ। ତେଣୁ ଲୋକଙ୍କର ସହଯୋଗ ବହୁତ ଦରକାର। ତା ଛଡ଼ା ଯଦି ମୋତେ ଲକ୍ଷଣ ହେଲା, ମୁଁ ଯଦି ପରୀକ୍ଷା ନ କରିବି, ଯଦି ମୁଁ କିଛି ରିସ୍କ ଏକ୍ସପୋଜର୍ ହେଇଛି, ମୁଁ ଯଦି ପରୀକ୍ଷା ନ କରିବି, ତାହେଲେ କ'ଣ ହେବ? ମୁଁ ଜାଣିପାରିବିନି ମୋ ପାଖରେ ଇନଫେକ୍ସନ୍ ଅଛି ବୋଲି। ମୁଁ ଜୀବିକା ପାଇଁ ବାହାରେ ବୁଲିବି, ଏଡ଼ିକୁଏଟ୍ ପ୍ରିକସନ୍ ନେବିନି, ମୋର ଲକ୍ଷଣ ବଢ଼ି ଚାଲିବ। ତା ଛଡ଼ା ମୁଁ ଇନଫେକ୍ସନ୍କୁ ବି ବଢ଼େଇ ଚାଲିବି, ଟ୍ରାନ୍ସମିସନ୍ କରି ଚାଲିବି, ଯେଉଁଟା ଠିକ୍ ନୁହଁ। ତେଣୁ ରୋଗୀଙ୍କୁ ବା ଲୋକଙ୍କୁ ସହଯୋଗ ଡାକ୍ତରଙ୍କ ପ୍ରତି ନିହାତି ଦରକାର। ଆଉ ନିହାତି ସହଯୋଗ ହେଲେ କ'ଣ ହେବ? ଆମେ ରୋଗକୁ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିବୁ। ଚିହ୍ନିଲେ ଆପଣଙ୍କୁ ଠିକ୍ କରିପାରିବୁ। ଆଉ ଚିହ୍ନିଲେ କ'ଣ ହେବ? ଇମିଡ଼ିଏଟଲି ଆଇସୋଲେଟ୍ କଲେ, ଆପଣଙ୍କ କଥା ବୁଝିଲେ ଆପଣ ତ ଠିକ୍ ରହିବେ, ଆପଣଙ୍କ ଇନଫେକ୍ସନ୍ ବି ସ୍ପ୍ରେଡ୍ ହେବନି, ଅନ୍ୟ କାହାରି ଅସୁବିଧା ହେବନି, ଇନଫେକ୍ସନ୍କୁ ଆମେ କଣ୍ଟ୍ରୋଲ କରିପାରିବୁ।